ବାବୁରେ, ଗୋଟିଏ ଆମର ଗଲା ପଦ, ଗୋଟିଏ ଗଲା ପଦ ଆମର ପ୍ରଶ୍ନ ଉତ୍ତରରେ। ଏଇଠି ଆମର ଯିବ ଅସୁବିଧା। ଅସୁବିଧା କେମିତି ଦେଖେଇବା? ମୁଁ ଆଜି ଭାଗବତକୁ ନେଇ ମୁହାର ଟିକେ ମନ ବଳିଛି, ଅସୁବିଧା ଦେଖାଇବ ନାଇଁ। ଆରେ ବାବୁ, ଆମର ଅତିବଳି ଜଗନ୍ନାଥ ଦାସ ଆଜ୍ଞା କୁହନ୍ତି କଣ ଓଡ଼ିଆ ଭାଗବତରେ?
କଣ କୁହନ୍ତୁ?
କଣ କୁହନ୍ତି? ପୁରା ନାରାୟଣ ଦେହେ ଯେତେ ଗୋବିନ୍ଦ ବସନ୍ତି ଭବ ଅନୁମତେ ଗୋବିନ୍ଦ। ଏ ବାବୁ, ଏ ନାରାୟଣ ଦେହେ ଯେତେ ଆଜ୍ଞା ବସନ୍ତି ଭବ ଅନୁମତେ। ପୁଣି ଆଜ୍ଞା ଆସୁଛି ଆମର କଣ ପୁରା କାଷ୍ଠ ପାଷାଣ ତରୁପୀଣ ସକଳ ଘଟେ ନାରାୟଣ। ବାବୁରେ, କାଷ୍ଠ ପାଷାଣ ତରୁପୀଣ ସକଳ ଘଟେ ନାରାୟଣ। ବାବୁରେ, ମୋ ଦେହରେ ଆଜ୍ଞା ନାରାୟଣ ଅଛନ୍ତି, ଆଜ୍ଞା କୁକୁର ଦେହରେ ନାରାୟଣ ଅଛନ୍ତି, ଆଜ୍ଞା ବିଲେଇ ଦେହରେ ନାରାୟଣ ଅଛନ୍ତି। ଆରେ ବାବୁ, ବିଲେଇ କଣ ମାଛ ଖାଇଲା ବେଳେ ସିନା ମାଛ ନାରାୟଣ? ନା ନା ନା, କାଠ ଦେହରେ, କାଠ କେବଳ ହାଣିଲେ ବି ଶୁଖିଲା ହେଇଗଲେ ବି ଏ ଡଙ୍ଗା ଦେହରେ ବି ନାରାୟଣ ଅଛନ୍ତି। ବୋଲା ଏ ନାରାୟଣ ଦେହେ ଯେତେ ଗୋବିନ୍ଦ ବସନ୍ତି ଭବ ରହିଯାଅ ଟିକେ। ବୁଲା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାତିରେ ଆଜ୍ଞା ମୋର କଥା ରହିଲା ଏଇଠି ଯେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏଣୁକରି ଆଜ୍ଞା ଭାଗବତକୁ ନେଇ ଏଇଠି ମୋର କଥାଟି ରହୁଛି। କାଠ ଦେହ ସିନା ନାରାୟଣ ଏକ, ମୋର ଘଟେ ନାରାୟଣ ଲୋ, ମୋର ଘଟେ ନାରାୟଣ। ଇଲୋ ନାରାୟଣ ସିନା ଶୂନ୍ୟରେ ବିସ୍ତାର, ଇଲୋ ନାରାୟଣ ସିନା ଜଳରେ ବିସ୍ତାର, ଇଲୋ ନାରାୟଣ ସିନା ତରୁରେ ବିସ୍ତାର। ଏ ବାବୁ, ମୁଇଁ ଯେହ୍ନେ ଦେଖେ ନାରାୟଣ ସବୁ ତ ସମାନ। ବାଗଦେବୀ ମୁଖେ ଶୁଣ ସବୁ ତ ସମାନ।
ଆଲେ ବଉଳ ଗଲା ତରୁ ତୃଣ ଯୋଉଠି ଦେଖିଲେ ନାରାୟଣ, ପୁଣି କହିଲା ପୁଣି ଶୂନ୍ୟ।
ବହୁ ରେ ବହୁ ବହୁ। ମାର ଚାଲଛୁ, ମାର ଚାଲଛୁ।
ଆଲୋ, କାଠ ପାଷାଣ ତରୁଲତା ସେ ସବୁ ଅଜ୍ଞାନ ଦେବତା।
ଶୂନ୍ୟ ଲାଗୁଛି ତତେ, ଜଲ୍ଦି ଭଗବାନଙ୍କ ଦେଖାଯାଉନି, ଖାଲି ଶୂନ୍ୟ ଲାଗୁଛି।
ଏକାଥରକେ ତାକୁ ବାହାରି କରିଦବା।
ତୋର ପୁରା ନାଇଁ ଛେଚ ପକେଇଦବୁ।
ହଉ, ହେଲା କଣ?